ଆପଣମାନେ ରସଗୋଲା ବିବାଦ କଥା ଜାଣିଥିବେ। ରସଗୋଲା ଆମର, ଏପରି କହି ହକ୍ ଜାହିର କରିଥିଲେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ। ତେବେ ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ଆପାତତଃ ଏହି ବିବାଦ ଥଣ୍ଡା ପଡ଼ିଯାଇଛି। ଏପରି ସମୟରେ ମନ୍ଦିର ନିର୍ମାଣକୁ ନେଇ ପୁଣି ଓଡ଼ିଶା ଓ ପଶ୍ଚିମବଙ୍ଗ ଚର୍ଚ୍ଚାକୁ ଆସିଛନ୍ତି।
ରସଗୋଲା କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର? ରସଗୋଲାକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଚାଲିଲା ମିଠା ଯୁଦ୍ଧ। 2019 ମସିହାରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ବିବାଦର ଏକ ପ୍ରକାର ଅବସାନ ହେଲା। ଏବେ ପୁଣି ଓଡ଼ିଶା ଓ ପଶ୍ଚିମବଙ୍ଗ ଚର୍ଚ୍ଚାକୁ ଆସିଛନ୍ତି। କାରଣ ପଶ୍ଚିମବଙ୍ଗ ସରକାର ଦୀଘା ସମୁଦ୍ର କୂଳରେ ପୁରୀ ଶ୍ରୀମନ୍ଦିର ପରି ଏକ ଭବ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରୁଛନ୍ତି। ମଙ୍ଗଳବାର ମନ୍ଦିରର ଶୁଭ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ଅଖିଲ ଗିରି। ନିର୍ମାଣକାରୀ କମ୍ପାନୀ ହିଡ୍କୋ ପକ୍ଷରୁ ମନ୍ଦିରର ଡିଜାଇନ୍ ପ୍ରସ୍ତୁତ ସରିଛି। ଏହି ମନ୍ଦିର ନିର୍ମାଣ ପାଇଁ ପଶ୍ଚିମବଙ୍ଗ ସରକାର ପାଖାପାଖି 200 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ପୁରୀ ଶ୍ରୀମନ୍ଦିର ପରି ଦୀଘାରେ ଆଉ ଏକ ମନ୍ଦିର ନିର୍ମାଣ ହେବ, ଏନେଇ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ଦିର ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରୁଥିଲା ବେଳେ ଆଉ କିଛି ଲୋକ ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି।
ବିରୋଧୀଙ୍କ କହିବା କଥା ହେଲା ଯେ ପଶ୍ଚିମବଙ୍ଗ ସରକାର ମନ୍ଦିର ନିର୍ମାଣ କରି ଦୀଘାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରିବାକୁ ଚାହୁଁଛନ୍ତି, ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଏବଂ ସରକାରଙ୍କ ଆୟରେ ବୃଦ୍ଧି ଘଟିବ। ଅନ୍ୟପଟେ ଯେଉଁମାନେ ମନ୍ଦିର ନିର୍ମାଣ ସପକ୍ଷରେ ମତ ରଖିଛନ୍ତି, ସେମାନେ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ମନ୍ଦିର ନିର୍ମାଣ କଲେ ତାହା ଜଗନ୍ନାଥ ସଂସ୍କୃତିର ପ୍ରଚାର ଦିଗରେ ଏକ ବଳିଷ୍ଠ ଯୋଗଦାନ ହେବ।
ଜଗନ୍ନାଥଙ୍କୁ ଆମେ କହୁ ବଡ଼ ଠାକୁର, ସର୍ବବ୍ୟାପୀ, ସର୍ବନିୟନ୍ତା ମଧ୍ୟ ଆମେ କହୁ। ତାହେଲେ ଯଦି ଏ ବିଶ୍ୱସ୍ତରରେ ଏହାର ପ୍ରସାର ହେଲା, ଏହାର ପ୍ରଗତି ହେଲା, ସେ ମମତା ବାନାର୍ଜୀ କରନ୍ତୁ, ଚାହେ ଆନ୍ଧ୍ରର କରନ୍ତୁ କି ଅନ୍ୟ ଭାରତବର୍ଷର ଅନ୍ୟ ଯେକୌଣସି ରାଜ୍ୟରେ ସେ ମନ୍ଦିର ପ୍ରତିଷ୍ଠା ହେଉ, ତାହେଲେ ଆମେ ତ ଚାହୁଁଛୁ, ହୃଦୟର ସହ ଆମେ ଚାହୁଁଛୁ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ଧାରା, ଜଗନ୍ନାଥଙ୍କର ଆଦର୍ଶ, ତାକୁ ସମାଜ ଏହା ଦେହରେ ଅନୁପ୍ରାଣିତ ହେଉ। ତାହେଲେ ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ଆଦର୍ଶ, ଯେଉଁ ପରମ୍ପରା, ତାଙ୍କର ଯେଉଁ ଦର୍ଶନ, ଏ ନିଶ୍ଚିତ ଭାବରେ ଏକ ବିଶ୍ୱସ୍ତରୀୟ ଚେତନା ସମ୍ପନ୍ନ ସମାଜ ଗଠନ କରିବାର ସହାୟକ ହେବ। ଏଥିରେ କିଛି ଅସୁବିଧା ନାହିଁ।
ପ୍ରକୃତରେ ଜଗନ୍ନାଥ ସମସ୍ତଙ୍କର, ଓଡ଼ିଶାବାସୀଙ୍କ ତ ଆଗେ, ତାପରେ ଦେଶ ସାରା ଲୋକଙ୍କ ପାଇଁ, ପୃଥିବୀବାସୀ ଲୋକଙ୍କ ପାଇଁ ବି ଜଗନ୍ନାଥ ମହାପ୍ରଭୁ ସମସ୍ତ ପାଖରେ ଅଛନ୍ତି। କିନ୍ତୁ ଯେ କହୁଛନ୍ତି ଯେ ଆଉ ଗୋଟେ ଦୀଘାରେ ଅବିକଳ ପୁରୀ ମନ୍ଦିର ଭଳିଆ ପୁରୀ ମହାପ୍ରଭୁଙ୍କୁ ତିଆରି କରିବେ, ସେଟା ତ ଠିକ୍ ନିନ୍ଦନୀୟ କଥା। ପୁରୀ ଭଳିଆ ମନ୍ଦିର ତ କେହି କରିପାରିବେ ନାହିଁ, ଆଉ କରିବା କଥା ବି ନୁହେଁ। ମନ୍ଦିର ସମସ୍ତେ କରନ୍ତୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ତ ଓଡ଼ିଶା ସାରା ମନ୍ଦିର ସେମିତି ବି ଅଛି। ମନ୍ଦିର ହେଲେ ଆମର ମହାପ୍ରଭୁଙ୍କର ପ୍ରଭୁଙ୍କର ଜିନିଷ ମାନେ କ'ଣ କହୁଛି ପ୍ରଚାର ହେଉଛି, କିନ୍ତୁ ସେଇ ଅବିକଳ ସେଇଭଳିଆ କହିକି କରିବା ଠିକ୍ ନୁହେଁ ମୋ ମତରେ, କିନ୍ତୁ ଠିକ୍ ଜିନିଷ କରୁନାହାନ୍ତି।
ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ମମତା ସରକାର ଏମିତି କାହିଁକି ହଠାତ୍ ପୁରୀ ଜଗନ୍ନାଥ ମନ୍ଦିର ପରି ମନ୍ଦିରଟିଏ ଦୀଘାରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ? ମମତା ବଡ଼ ବଡ଼ିଆ ଦେଖାଇ ହେବାକୁ ଯାଇ ମନ୍ଦିର ନିର୍ମାଣ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି, ଏକଦା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପୁରୀ ଯାଇଥିବା ବେଳେ ମମତା ସାମ୍ନା କରିଥିବା ବିରୋଧରୁ ଏପରି ଏକ ନିଷ୍ପତ୍ତିର ଜନ୍ମ ହୋଇଥାଇପାରେ।
2017 ମସିହାରେ ମମତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ଏହି ସମୟରେ ଗୋମାଂସ ଖାଉଥିବା ଲୋକଙ୍କ ସମର୍ଥନରେ ଯୁକ୍ତି କରିଥିବା ମମତାଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆ ନଯାଉ ବୋଲି ଦାବି କରି ବିଜେପି ଯୁବମୋର୍ଚ୍ଚାର କିଛି କର୍ମୀ ପ୍ରତିବାଦ ଜଣାଇଥିଲେ। ବିଜେପି ଯୁବମୋର୍ଚ୍ଚାର 2 ଜଣ କର୍ମୀଙ୍କୁ ପୁଲିସ ଅଟକ ରଖିଥିଲା। ତେବେ ମନ୍ଦିର ପ୍ରଶାସନ ଉପରେ ଏହାର କିଛି ପ୍ରଭାବ ପଡ଼ିନଥିଲା। କୁହାଯାଉଛି, ଏହି ଘଟଣା ମମତାଙ୍କୁ ବାଧିଥାଇପାରେ, ତେଣୁ ସେ ନିଜ ରାଜ୍ୟରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥାଇପାରନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁଟା ମୂଳ ଧାମ, ସେ ଧାମ ଯେମିତି ସମଗ୍ର ଭାରତବର୍ଷରେ ଚାରି ଧାମ ଅଛି, ତନ୍ମଧ୍ୟରୁ ପୁରୀ ଶ୍ରୀକ୍ଷେତ୍ର ଧାମ ଅନ୍ୟତମ। ତେଣୁ ମହାପ୍ରଭୁ ଯେଉଁଠି ବିଜେ କରିଛନ୍ତି, ସେ ସ୍ଥଳକୁ ଯିଏ ଯେଉଁଠି ମନ୍ଦିର ନିର୍ମାଣ କଲେ ମଧ୍ୟ ନିଜର ଭକ୍ତି ଭାବରେ ଏଇ ଧାମକୁ ଆସିବାକୁ ସମସ୍ତେ ଚାହିଁଥାନ୍ତି। ଆମେ ଯେଭଳି ଦ୍ୱାରିକା ଯାଆନ୍ତି, ସେହି ଦୃଷ୍ଟିରୁ କାଶୀ ଯାଆନ୍ତି, କାମାକ୍ଷା ଯାଆନ୍ତି, ସେ ହେଉଛି ମୂଳ ଧାମ। ତେଣୁ ପ୍ରଭୁଙ୍କର ମୂଳ ଧାମ ରହିଛି, ରହିବ ଚିରକାଳ, ଯେପର୍ଯ୍ୟନ୍ତ ମାନବ ଜାତି ଅଛି। ମମତା ବାନାର୍ଜୀ ଅନେକ ସମୟରେ ପୁରୀ ଆସିଛନ୍ତି ବିଭିନ୍ନ ସମୟରେ ଏବଂ ଶେଷ ଥର ପାଇଁ ମୋର ଯାହା ମନେ ହେଉଛି, ଯେବେ ସେ ଆସିଥିଲେ ପ୍ରାୟ 4 ବର୍ଷ ତଳେ, ସେତେବେଳେ କିଛି ଘଟଣାକୁ ନେଇକି ପୁରୀଠାରେ ତାଙ୍କୁ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେତେବେଳେ ଯଦି ତାଙ୍କ ଭିତରେ ସେହି ସମୟରୁ କିଛି ପ୍ରତିକ୍ରିୟା ଆସିଥିବ ତାଙ୍କ ମନ ଭିତରେ, ହୃଦୟ ଭିତରେ, ଏବଂ ତାକୁ ଭିତ୍ତି କରି ଯଦି ସେ ଭାବୁଥିବେ ଯେ ମୋ ପ୍ରଦେଶରେ ଗୋଟିଏ ପୁରୀ ସମ, ପୁରୀ ପର୍ଯ୍ୟାୟର, ଶ୍ରୀକ୍ଷେତ୍ର ପର୍ଯ୍ୟାୟର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିଦେବି ଏବଂ ସେଥିରେ ମୋ ପ୍ରଦେଶର ଜନସାଧାରଣ ହୁଏତ ଆଉ ପୁରୀ ଧାମକୁ ଯିବେ ନାହିଁ, ଏଇଠାରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏଇଠାରେ ଅଟକି ଯିବେ, ତାହା କିନ୍ତୁ ଯଦି ତାଙ୍କ ହୃଦୟ ଏଭଳି କଥା ଥାଏ, ମୁଁ ଜାଣେ ନା, ତାହା ଠିକ୍ ହେବ ନାହିଁ।
ପୁରୀରେ ମମତାଙ୍କୁ କରାଯାଇଥିବା ବିରୋଧରୁ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ନିଷ୍ପତ୍ତି କଥାର କେତେ ସତ୍ୟତା ଅଛି, ତାହା ଆମେ କହିପାରିବୁ ନାହିଁ। ହେଲେ ଏ କଥା ସତ ଯେ 2023 ମସିହା ସୁଦ୍ଧା ଦୀଘାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଯଦି ମନ୍ଦିର ନିର୍ମାଣ ହେଉଥାଏ, ତେବେ ମମତା ସରକାରଙ୍କୁ ଈଶ୍ୱର ନିଶ୍ଚୟ ଆଶୀର୍ବାଦ କରିବେ। ହେଲେ ବଡ଼ ବଡ଼ିଆ ଦେଖାଇବା ଏବଂ ରାଜସ୍ୱ ଲୋଭରେ ଯଦି ଦିଦି ଜଗନ୍ନାଥ ମନ୍ଦିର ନିର୍ମାଣ କରାଉଥାନ୍ତି, ତେବେ ଭବିଷ୍ୟତରେ ତାଙ୍କୁ ନିଶ୍ଚୟ ଅନେକ ସମସ୍ୟା ଓ କ୍ଷତାକ୍ତ ପ୍ରଶ୍ନମାନଙ୍କର ସାମ୍ନା କରିବାକୁ ପଡ଼ିବ।